ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ଖାଇବାକୁ ଯେତିକି ଟେଷ୍ଟି ଆଉ ଦେଖିବାକୁ ସେତିକି ସୁନ୍ଦର। ଏଇ ଚିତାଲାଗି ଅମାବାସ୍ୟାରେ ଏମିତି ସୁନ୍ଦର ଆଉ ସୁଆଦିଆ ଚିତଉ ପିଠା ଘରେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜିର ଏଇ ସୁନ୍ଦର ଆଉ ସୁଆଦିଆ ଚିତଉ ପିଠା। ସାଙ୍ଗମାନେ ନିଶ୍ଚିନ୍ତ ଭାବରେ ଏଇ ସୁନ୍ଦର ଆଉ ସୁଆଦିଆ ଚିତଉ ପିଠା ଏଇ ଚିତାଲାଗି ଅମାବାସ୍ୟାରେ ବନେଇବେ ଘରେ। ଏଇଠି ଚିତଉ ପିଠା ମୋର ବନିକି ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖିବା ପାଇଁ ବନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ନରମ ହେଇଛି ଆଉ କେତେ ଜାଲିଦାର ହେଇଛି ପିଠାଟା। ଦେଖିକି ଜାଣିପାରୁଥିବେ ପିଠା ବଢ଼ିଆ ସେ ଫୁଲିଛି ଆଉ ବଢ଼ିଆ ଜାଲିଦାର ହେଇଛି। ଆଉ ଏପଟେ ଦେଖନ୍ତୁ ଟୋଟାଲ ବି କିଛି ବି ଖରାପ ହେଇନି। ଦେଖନ୍ତୁ ପିଠାଟା କେତେ ଜାଲିଦାର ହେଇଛି। ଆଉ ମୁଁ ଏଇଠି ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପିଠାଟା କେତେ ବଢ଼ିଆ ପରଫେକ୍ଟ ବନିଛି ଆଉ ଚିତଉ ପିଠାଟା କେମିତି ଜାଲି ଜାଲି ହେଇଛି ଦେଖିକି ଜାଣିପାରୁଥିବେ ସାଙ୍ଗମାନେ। ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ଏଇ ଚିତା ଲାଗି ଅମାବାସ୍ୟାରେ ଏମିତି ସୁନ୍ଦର ଚିତଉ ପିଠା ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଚିତଉ ପିଠା ଗୁଡ଼ିକ ଫୁଲିଛି ମୋର ଆଉ ତୁଳା ପରି ନରମ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଘରେ ଥିବା ଅରୁଆ ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏଇଠି ଦେଖନ୍ତୁ ବଢ଼ିଆ ସେ ଧୁଆଧୁଇ କରି ରେଡ଼ି କରିଦେଇଛି। ଏଇଠି ସାଙ୍ଗମାନେ, ଯେହେତୁ ଚିତା ଲାଗି ଅମାବାସ୍ୟା, ମୁଁ ଏଇଠି ଅଧ କେଜି ବା 500 ଗ୍ରାମର ଚାଉଳ ଭିଜେଇଥିଲି। ଆଜି ସେଇ ଚାଉଳକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ବନେଇବି, ଯାହାକି ଚିତା ଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଘର ଅରୁଆ ଚାଉଳ ନେଇଛି, ଆକୁ ଭଲ ଭାବେ ଭିଜେଇ ଦେଇଥିଲି 4-5 ଘଣ୍ଟା, ପୁରା ଭିଜିକି ରେଡ଼ି ହେଇଯାଇଛି। ଆକୁ 2-3 ଥର ଧୋଇ ନେଇଥିଲି। ସାଙ୍ଗମାନେ, ଏଇଠି ଅରୁଆ ଚାଉଳ ମୋର ଧୁଆ ହେଇକି ପୁରା ରେଡ଼ି ହେଇଗଲା। ଆକୁ ଏଥର ରଖିବା ସାଇଡ଼୍ରେ। ଆଉ ଏଠି ମୁଁ ଗୋଟେ ଫାଳ ନଡ଼ିଆକୁ ଭଲ ଭାବେ କୋରି ନେଇ କାଟି ନେଇଛି, ଖଣ୍ଡ ଖଣ୍ଡ କରିକି ଏମିତି କାଟି ନେଇଛି। ଏଇ ଖଣ୍ଡ ନଡ଼ିଆ ଆଜି ଆମେ ଚାଉଳରେ ଦେବା। ଏଇ ନଡ଼ିଆ କୋରା, ନଡ଼ିଆ କଟା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏବେ ଆମେ ଚାଉଳକୁ ବାଟିବା। ବାଟିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଚାଉଳକୁ ସବୁ ଭଲ ଭାବରେ ଆକୁ ଛାଣିଦେବା। ଛାଣିକି ଏଠି ଚାଉଳକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁତକ ଚାଉଳ ମୁଁ ଦେଇଦେବି। ଚାଉଳ ଏଠି ସବୁ ଦେଇଦେଲି। ଆଉ ଏଇଠି ଯେଉଁ କାଟିକି ରଖିଥିଲି ଖଣ୍ଡ ଖଣ୍ଡ କରି ନଡ଼ିଆ, ଏଠି ସବୁତକ ନଡ଼ିଆ ଦେଇଦେଇଛି। ମୁଁ ଏଠି ଗୋଟେ ଫାଳ ନଡ଼ିଆ ନେଇଛି ଆଉ ଚାଉଳକୁ ନଜର କରି ନଡ଼ିଆ ନେବେ। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ଦେଇଛି। ଚିତଉ ପିଠାଟା ଟିକେ ମିଠା ଲାଗିବା ପାଇଁ ମୁଁ ଏଇଠି ଚିନି ନେଇଛି। ଆପଣମାନେ ଏଇ ଜାଗାରେ ଚାହିଁଲେ ଗୁଡ଼ର ବ୍ୟବହାର କରିପାରିବେ, ଗୁଡ଼ ଚିତଉ। ମୁଁ ଏଠି ମିଠା ପାଇଁ ଚିନି ନେଇଛି। ଏଠି ମୁଁ ସବୁତକ ଚିନି ଏଥିରେ ଦେଇଦେଉଛି। ଆଉ ଏବେ ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଆକୁ ଚାଲନ୍ତୁ ଏବେ ପୁରା ଚିକଣିଆ କରିକି ବାଟି ଆଣିବା। ଏଇଠି ପୁରା ଚିକଣିଆ କରିକି ବାଟି ଆଣିଛି, ଦେଖିପାରୁଥିବେ। ଏ ନଡ଼ିଆ କୋରା ସହିତ ଚାଉଳ ଚୁନା ଆଉ ଚିନି ସହିତ ପୁରା ବଢ଼ିଆ ସେ ବଟା ହେଇକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ଆକୁ ଆମେ ଗୋଟେ ଜାଗାକୁ ଉଜାଡ଼ିଦେବା। ଦେଖନ୍ତୁ, ଏତିକି ହିଁ ଆମର ବଟା ହେଇକି ପିଠଉ ପୁରା ରେଡ଼ି ହେଇଗଲା। ଏଠି ବଟା ହେଇସାରିଲା ପରେ ଦେଖନ୍ତୁ କେମିତି ଚାଉଳ ଚୁନାଟା କେତେ ବଢ଼ିଆ ସେ ବଟା ହେଇଛି। ଦେଖନ୍ତୁ, ନଡ଼ିଆ କୋରା ଯେହେତୁ ମିଶିଛି। ଆଉ ଏଥିରେ ଆମେ ଟିକେ ଲୁଣ ଦେଇଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆକୁ ଭଲ ଭାବେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଦେଇକି ଆକୁ ଆମେ ଛାଡ଼ିଦେବା, 3-4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯେହେତୁ ଗରମ ଅଧିକ ଅଛି ଏବେ, 2-3 ଘଣ୍ଟା ଭିତରେ ଆରାମସେ ଫର୍ମାଟ୍ ହେଇଯିବ। ଏଇଟା ମୁଁ ଢାଙ୍କିକି ଏଥର ରଖିଦେଲି। 2-3 ଘଣ୍ଟା ପରେ ଏଇଟାକୁ ଆମେ ଚିତଉ ପିଠା ବନେଇକି ପ୍ରସ୍ତୁତ କରିବା।
ପୁରା ରାତି ରଖିଲା ପରେ ମୁଁ ପ୍ରାୟ 4-5 ଘଣ୍ଟା ଖଣ୍ଡେ ଆକୁ ରଖିଦେଇଥିଲି। ଆଉ ରଖିସାରିଲା ପରେ ଦେଖନ୍ତୁ କେତେ ଭଲ ଭାବରେ ଫର୍ମାଟ୍ ହେଇଛି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ଫର୍ମାଟ୍ ହେଇଛି ଆଉ ବଢ଼ିଆ ସେ ଫୁଲିଛି, ଦେଖିକି ତ ଜାଣିପାରୁଥିବେ। ଦେଖନ୍ତୁ ଏଇଠି ଦେଖିପାରୁଥିବେ ଆଉ କେତେ ବଢ଼ିଆ ସେ ଫର୍ମାଟ୍ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, କିନ୍ତୁ ଜାଗା ଟିକେ ଛୋଟ ହେଇଯାଉଛି। ଆମେ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବା, ଆକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଆକୁ ଏବେ ଟିକେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ଏଇଟା କେତେ ବଢ଼ିଆ ସେ ହେଇଛି ଆଉ ଏତେ ବହୁତ ମୋଟା ଅଛି। ଆମେ ଏବେ ଏଥିରେ ଟିକେ ପାଣିର ବ୍ୟବହାର କରିବା। ଏଇଠି ଟିକେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ଆକୁ ଏବେ ଭଲ ଭାବେ ଗୋଳେଇ ନେବା, କାହିଁକିନା ଚିତଉ ପିଠାର ଆଣଟା ଯେମିତି ହୁଏ। ଏବେ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ। ତାହେଲେ ଚାଲନ୍ତୁ ଏବେ ଆମେ ଚିତଉ ପିଠା ବନେଇବା। ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ତେଲ। ଆଉ ଏଇଠି ମୁଁ କିଛି ତେଲ ନେବି। ଆଉ ଏଇଥିରେ ଆମେ ସମାନ ପରିମାଣରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ସମାନ ପରିମାଣରେ ପାଣି ଦେଇଦେଇଛି। କଡ଼େଇ ବସିଗଲାଣି ଆଉ କଡ଼େଇରେ ଟିକେ ତେଲ ଦେଇ ଦେଇଥିଲି। ଦେଖିପାରୁଥିବେ ତେଲଟା ବି ଟିକେ ଗରମ ହେଇ ଆସିଲାଣି। ଏବେ ପିଠା ବନେଇବା। ଏଠି ଗରମ ହେଇଗଲାଣି। ଆଉ ଏଇଠି ଆମେ ଗୋଟେ ଡଙ୍କିରେ ଡଙ୍କେ ନେବା ଆଉ ଆକୁ ଏଇଠି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ଚିତଉ ପିଠାଟା ମୋର ବନିଛି। ଆଉ ପୁରା ସହଜରେ ପିଠାଟା ବି ବାହାରିଯିବ ତାୱାରୁ, କଡ଼େଇରୁ। ଦେଖନ୍ତୁ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଛି ଆଉ ଦେଖାଯାଉଛି ନା ବଢ଼ିଆ ସୁନ୍ଦର ପୁରା ଚିତଉ ପିଠାଟା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଡଙ୍କିଏ ଦେଇଦେବା। ଆକୁ ଢାଙ୍କିଦେବା ଗାଁ ଭିତର ଆଡ଼କୁ। ଏଇଠି ଆଉ ଟିକେ ତେଲ ଲଗେଇଦେବା। ଏବେ ଆଉ ଗୋଟେ ବନେଇବା। ସେମ୍ ପ୍ରୋସେସ୍ରେ ସବୁତକ ପିଠା ଏବେ ବନେଇକି ରେଡ଼ି କରିବା। ଏଇଠି ଦେଖିବା, ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପିଠାଟା ବନିଛି। ଆଉ ପିଠା ଗୁଡ଼ିକ ମୋର ବହୁତ ବଢ଼ିଆ ବନିଛି। ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଇ ଚିତା ଲାଗି ଅମାବାସ୍ୟାରେ ଏମିତି ସୁନ୍ଦର ଆଉ ସୁଆଦିଆ ପିଠା ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଘର ଥିବା ସାମଗ୍ରୀରେ ହିଁ ଆଜିର ଏଇ ପିଠା ରେସିପି ମୁଁ ବନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଚିତଉ ପିଠାଟା, ଦେଖିକି ତ ଜାଣିପାରୁଥିବେ କେତେ ଜାଲିଦାର ହେଇଛି ଆଉ କେତେ ସୁନ୍ଦର ହେଇଛି। ଚିତା ଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ଖାଇବାକୁ ଯେତିକି ଟେଷ୍ଟି ଆଉ ଦେଖିବାକୁ ସେତିକି ସୁନ୍ଦର। ଏଇ ଚିତା ଲାଗି ଅମାବାସ୍ୟାରେ ଏମିତି ସୁନ୍ଦର ଆଉ ସୁଆଦିଆ ଚିତଉ ପିଠା ଘରେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜିର ଏଇ ସୁନ୍ଦର ଆଉ ସୁଆଦିଆ ଚିତଉ ପିଠା। ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଏଇ ସୁନ୍ଦର ଆଉ ସୁଆଦିଆ ଚିତଉ ପିଠା ଏଇ ଚିତା ଲାଗି ଅମାବାସ୍ୟାରେ ବନେଇବେ ଘରେ। ଏଇଠି ଚିତଉ ପିଠା ମୋର ବନିକି ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖିବା ପାଇଁ ବନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ନରମ ହେଇଛି ଆଉ କେତେ ଜାଲିଦାର ହେଇଛି ପିଠାଟା। ଦେଖିକି ଜାଣିପାରୁଥିବେ ପିଠା ବଢ଼ିଆ ସେ ଫୁଲିଛି ଆଉ ବଢ଼ିଆ ଜାଲିଦାର ହେଇଛି। ଆଉ ଏପଟେ ଦେଖନ୍ତୁ ଟୋଟାଲ ବି କିଛି ବି ଖରାପ ହେଇନି। ଦେଖନ୍ତୁ ପିଠାଟା କେତେ ଜାଲିଦାର ହେଇଛି। ଆଉ ମୁଁ ଏଇଠି ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପିଠାଟା କେତେ ବଢ଼ିଆ ପରଫେକ୍ଟ ବନିଛି।
ଆଉ ଚିତଉ ପିଠାଟା କେମିତି ଜାଲି ଜାଲି ହେଇଛି ଦେଖିକି ଜାଣିପାରୁଥିବେ ସାଙ୍ଗମାନେ। ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ଏଇ ଚିତା ଲାଗି ଅମାବାସ୍ୟାରେ ଏମିତି ସୁନ୍ଦର ଚିତଉ ପିଠା ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଚିତଉ ପିଠା ଗୁଡ଼ିକ ଫୁଲିଛି ମୋର, ଆଉ ତୁଳା ପରି ନରମ ହେଇଛି।